ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା। ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଓಂ କ୍ଲିଂ କୃଷ୍ଣାୟ ନମଃ। ଆଜି ଆପଣଙ୍କୁ ମୁଁ ଏମିତି ଭିଡ଼ିଓ ଦେଖେଇବା ପାଇଁ ଚାହୁଁଛି। ଏଇ ଜାଗା ହେଉଛି ମୋର ଗୋମାତାଙ୍କ ସେବା କରିବା। ତା ସହିତ ଆପଣମାନେ ଏତିକି ଜାଣିଥିବେ, ଆମ ସନାତନ ଧର୍ମର ଗୋମାତା, ଆମେ ତାଙ୍କୁ ମାତା ଭଳିଆ ମାନୁ। ଏଇ ଗୋମାତାଙ୍କ ସେବା ଏବଂ ତାଙ୍କର କଥାଟାକୁ ଆମେ ବୁଝିପାରୁନୁ ସତ, କିନ୍ତୁ ତାଙ୍କ ସେବାରେ ନିଜକୁ ନିୟୋଜିତ କରିଦେଲେ ଆପଣ ଦେଖିବେ, ଆପଣ ଶାନ୍ତି ହିଁ ଶାନ୍ତି ଅନୁଭବ କରିବେ। ମଣିଷ ଜୀବନରେ କେବଳ ଅର୍ଥ ପଛରେ ଧାଇଁଥାଏ, ସମ୍ମାନ ପଛରେ ଧାଇଁଥାଏ, ପ୍ରତିଷ୍ଠା ପଛରେ ଧାଇଁଥାଏ, କିନ୍ତୁ ସେ ଅର୍ଥ, ସମ୍ମାନ, ପ୍ରତିଷ୍ଠା ଯଦି ଆପଣ ଏଇ ଗୋମାତାଙ୍କ ସେବା କରିବେ, ତାହେଲେ ଆପଣମାନେ ନିଶ୍ଚୟ ପାଇପାରିବେ। ତା ସହିତ ମୁଁ ମୋ ଅନୁଭୂତି କହୁଛି। ତା ଛଡ଼ା ଆପଣଙ୍କର ମୁନାଫା ଯାଇକି ଆପଣ ଯଦି ଆକୁ ବିଜନେସ୍ ଆକାରରେ ଦେଖନ୍ତି, ତାହେଲେ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯଦି ଯତ୍ନବାନ ହେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଗୋମାତାଙ୍କର ସେବା। ତା ସହିତ ହେଉଛି ଆମର ଏଠି ପିଓର କ୍ଷୀର, ଯାଇକି ଛୋଟ ଛୁଆମାନଙ୍କୁ ଦରକାର, ଆପଣ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ କ୍ଷୀର ଉପଯୋଗୀ। କେହି ଯଦି ଅତିଥି ଆସୁଛନ୍ତି, ତାଙ୍କ ପାଇଁ ଚାଟେ ବି କରିବା ଦରକାର। ଆମେ ସେତେବେଳେ ଅମୁଲ ଖୋଜୁଛୁ, କିନ୍ତୁ ମୁଁ କିନ୍ତୁ ଗାଈ ରଖିବା ପରଠୁ ଆଉ ସେ କ୍ଷୀରର ଅଭାବ ନାହିଁ। ତା ସହିତ ପ୍ରତିଦିନ ଆମର ଅଞ୍ଚଳର ଏ ଆଖପାଖ ଲୋକର ଆସି ଏଠି କ୍ଷୀର ମଧ୍ୟ ନିଅନ୍ତି। ଏ ଡେରି ଫାର୍ମଟାକୁ ଆଉ ଟିକେ ଆମେ ବଢ଼େଇବା ପାଇଁ ଚାହୁଁଛୁ। ଧୀରେ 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 ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ରହିଲେ ଏ ଡେରି ଫାର୍ମ ବଢ଼ିପାରିବ। ଏଠି ଆମର କ'ଣ ନା କ୍ଷୀର ବି ମିଳୁଛି, ପନିର ବି ମିଳୁଛି, ଦହି ବି ମିଳୁଛି, ଘିଅ ବି ମିଳୁଛି। ଏମିତି ଆମେ ମ୍ୟାନୁଆଲରେ ଆମେ ତାକୁ ପ୍ରସ୍ତୁତ କରୁଛେ। ସେମିତି ଆମର ଅଟୋମେଟିକ୍ ମେସିନ୍ ଆମେ କିଛି ବ୍ୟବହାର କରିନାହୁଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଆଗାମୀ ଦିନରେ ଆମେ ସେ ସ୍ୱପ୍ନ ରଖିଛୁ। ଧୀରେ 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 ଆମେ ଏଇ ଡେୟାରୀ ଫାର୍ମଟାକୁ ଆମେ କେମିତି ଆଉ ଟିକେ ବଢ଼େଇବା। ଏବଂ ବର୍ତ୍ତମାନ ଏଠି କାମ କରୁଛନ୍ତି ଆମର ଚାରି ଜଣ ଲୋକ। ଚାରି ଜଣ ଲୋକ, ମୋ ସାନ ଭାଇ ସେ ବୁଝାବୁଝି କରୁଛି, ମୋ ମା ତାକୁ ଦେଖୁଛନ୍ତି ଏବଂ ତା ସହିତ ଚାରିଜଣ ବାହାରୁ ଆସୁଛନ୍ତି ଲୋକ, ଏଠି କାମ କରୁଛନ୍ତି। ଚାରିଜଣ ତ ରୋଜଗାର ପାଇପାରିଲେ, ତା ସହିତ ଘରର ପରିବେଶ। ଏଇଟା ଘର ସାଇଡ଼ର ପଶ୍ଚିମ ଦିଗରେ ଏଇଟା ହେଉଛି ମୋ ଘର। ଏଇଠି ଏଇ ଗାଈମାନଙ୍କୁ ଦେଖି ସାରିବା ପରେ, ଗୋମାତାକୁ ଦେଖି ସାରିବା ପରେ ଏତେ ଶାନ୍ତି ଲାଗୁଛି। ମୁଁ ଯେତେବେଳେ ଆସେ ଘରକୁ, ମୁଁ ଏଇମାନଙ୍କ ସହିତ ସମୟ ବେଶୀ କାଟିବା ପାଇଁ ଚେଷ୍ଟା କରେ, କାହିଁକି ନା ଇଏ ହେଉଛନ୍ତି ଗୋମାତା। ତେଣୁ ଆଜିର ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା, ତା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆପଣ ନିଶ୍ଚୟ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏ ହେଉଛି ମୋର ବାସସ୍ଥାନରେ, ଘର ପାଖରେ ହିଁ ମୋର ଇଏ ଡେରି ଫାର୍ମ। ଆଗେ ଦୁଇଟି ଗାଈ ଥିଲେ, ତାପରେ ଧୀରେ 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 ଆମେ ଆକୁ ଡେଭଲପ୍ କରୁଛୁ ଏ ଫାର୍ମକୁ। ନମସ୍କାର, ଜୟ ଜଗନ୍ନାଥ।